ଚମ୍ପୁଆ ତହସିଲ କାର୍ଯ୍ୟାଳୟ ନିକଟରେ ବାଲି ଚୋରା ଚାଲାଣ ବେଳେ ଚମ୍ପୁଆ ରାଜସ୍ୱ ନିରୀକ୍ଷକ ତିନିଟି ଟ୍ରାକ୍ଟରକୁ ଜବତ କରିଥିବା ଜଣାପଡ଼ିଛି। ଗାଡ଼ିଗୁଡ଼ିକ ଝାଡ଼ଖଣ୍ଡରୁ ଚୋରା ବାଲି ବୋଝେଇ କରି ଚମ୍ପୁଆର ବିଭିନ୍ନ ଅଞ୍ଚଳକୁ ଚାଲାଣ କରାଯାଉଥିଲା। କୌଣସି ସୂତ୍ରରୁ ସୂଚନା ପାଇ ଚମ୍ପୁଆ ରାଜସ୍ୱ ନିରୀକ୍ଷକ ଏହି ଚଢ଼ାଉ କରାଇଥିଲେ। ସୂଚନାଯୋଗ୍ୟ କି ଚମ୍ପୁଆ ତହସିଲ ଅଧୀନରେ ଥିବା ବିଭିନ୍ନ ନାଳ ଓ ନଦୀରୁ ଦୈନିକ ଟ୍ରିପ୍ ଟ୍ରିପ୍ ବାଲି ଚମ୍ପୁଆର ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଥିବା ବେଳେ ଏହାକୁ ନେଇ ଚମ୍ପୁଆ ତହସିଲ ତରଫରୁ ଏହି ଚଢ଼ାଉ କରାଯାଇଥିବା କହିଛନ୍ତି ଚମ୍ପୁଆ ତହସିଲଦାର। ଜବତ ଟ୍ରାକ୍ଟର ଗୁଡ଼ିକ ମୟୂରଭଞ୍ଜ ଅଞ୍ଚଳର ବୋଲି ଜଣାପଡ଼ିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।